ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାରତୀୟ କ୍ରିକେଟ ଦଳ ଆୟାରଲାଣ୍ଡକୁ ଭେଟିବାକୁ ଯାଉଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜରେ ପରାଜୟର ସମ୍ମୁଖୀନ ହୋଇଥିବା ଟିମ୍ ଇଣ୍ଡିଆ ବର୍ତ୍ତମାନ ଏକ ନୂଆ ରୂପରେ ଆୟାରଲାଣ୍ଡରେ ଅବତରଣ କରିବାକୁ ଯାଉଛି। ଅଧିନାୟକ ଜସପ୍ରୀତ ବୁମରା ହେବେ ଏବଂ ଦଳ ନୂତନ ଖେଳାଳିଙ୍କ ଦ୍ୱାରା ପରିପୂର୍ଣ୍ଣ। କିନ୍ତୁ ଏହି ଭ୍ରମଣରୁ କିଛି ଖେଳାଳି ଅଛନ୍ତି ଯେଉଁମାନେ ପ୍ଲେଇଂ 11 ଖେଳିବାରେ ସୁଯୋଗ ପାଇବା କଷ୍ଟକର। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଶାହବାଜ ଅହମ୍ମଦ। ଆୟାରଲାଣ୍ଡ ସିରିଜ୍ ପାଇଁ ଟିମ୍ ଇଣ୍ଡିଆରେ ଶାହବାଜ ଅହମ୍ମଦ ସ୍ଥାନ ପାଇଛନ୍ତି, କିନ୍ତୁ ଏହି ଖେଳାଳିଙ୍କ ପାଇଁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ପାଇବା ଅତ୍ୟନ୍ତ କଷ୍ଟକର। ଶାହବାଜ ଏପର୍ଯ୍ୟନ୍ତ ତାଙ୍କର ଟି-20 ଡେବ୍ୟୁ କରିନାହାନ୍ତି, କିନ୍ତୁ ଏହି ଖେଳାଳି ଟିମ୍ ଇଣ୍ଡିଆ ପାଇଁ ତିନୋଟି ଓଡିଆଇ ଖେଳିଛନ୍ତି। ଅନ୍ୟପକ୍ଷରେ ଶାହବାଜଙ୍କ ଆଇପିଏଲ୍ରେ 39ଟି ମ୍ୟାଚ୍ ଖେଳିବାର ଅଭିଜ୍ଞତା ରହିଛି, ଯେଉଁଠାରେ ସେ 321 ରନ୍ ଏବଂ 14ଟି ୱିକେଟ୍ ନେଇଛନ୍ତି। କିନ୍ତୁ ଦଳରେ ୱାଶିଂଟନ ସୁନ୍ଦର ମଧ୍ୟ ଉପସ୍ଥିତ ଅଛନ୍ତି। ଏଭଳି ପରିସ୍ଥିତିରେ ଶାହବାଜଙ୍କ ପାଇଁ ପ୍ଲେଇଂ 11ରେ ସୁନ୍ଦରଙ୍କ ଉପସ୍ଥିତିରେ ସୁଯୋଗ ପାଇବା କଷ୍ଟକର। ଦ୍ୱିତୀୟରେ ଜିତେଶ ଶର୍ମା। ଆୟାରଲାଣ୍ଡ ସିରିଜ୍ ପାଇଁ ଜିତେଶ ଶର୍ମାଙ୍କୁ ଦଳରେ ସାମିଲ କରାଯାଇଛି। ଜିତେଶ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିନାହାନ୍ତି, କିନ୍ତୁ ଏହି ଖେଳାଳି ଆଇପିଏଲ୍ 2023ରେ 14ଟି ମ୍ୟାଚ୍ରେ 309 ରନ୍ ସ୍କୋର କରିଥିଲେ। କିନ୍ତୁ ତାଙ୍କର ଦ୍ରୁତଗତିରେ ବ୍ୟାଟିଂ ସମସ୍ତଙ୍କ ହୃଦୟ ଜିତିଥିଲା। ଯଦିଓ ସଞ୍ଜୁ ସାମସନ ଆୟାରଲାଣ୍ଡରେ ୱିକେଟ୍ କିପର ଭାବରେ ଦଳରେ ଅନ୍ତର୍ଭୁକ୍ତ ହୋଇପାରିବେ, ଏଭଳି ପରିସ୍ଥିତିରେ ଜିତେଶଙ୍କ ପାଇଁ ସୁଯୋଗ ମିଳିବା ଅତ୍ୟନ୍ତ କଷ୍ଟକର। ତୃତୀୟରେ ମୁକେଶ କୁମାର। ୱେଷ୍ଟଇଣ୍ଡିଜ୍ ଗସ୍ତରେ ମୁକେଶ କୁମାର ସମସ୍ତ ମ୍ୟାଚ୍ ଖେଳିଥିଲେ, ଯେଉଁଠାରେ ସେ କେବଳ ତିନୋଟି ୱିକେଟ୍ ନେଇଛନ୍ତି। ଏହି ଦଳରେ କିମ୍ବଦନ୍ତୀ ପ୍ରସିଦ୍ଧ କ୍ରିଷ୍ଣା ଏବଂ ଅଧିନାୟକ ଜସପ୍ରୀତ ବୁମରା ଅଛନ୍ତି ଏବଂ ବିଶ୍ୱକପ୍ ଏବଂ ଏସିଆ କପ୍ ପୂର୍ବରୁ ଏହି ଉଭୟ ବୋଲରଙ୍କ ପ୍ରସ୍ତୁତିକୁ ଦେଖିଲେ ପ୍ରତ୍ୟେକ ମ୍ୟାଚ୍ ଖେଳିବା ଆବଶ୍ୟକ। ଏଭଳି ପରିସ୍ଥିତିରେ ମୁକେଶଙ୍କୁ ସୁଯୋଗ ପାଇବା ଅତ୍ୟନ୍ତ କଷ୍ଟକର। ଆୟାରଲାଣ୍ଡ ଟି-20 ପାଇଁ ଟିମ୍ ଇଣ୍ଡିଆ: ଜସପ୍ରୀତ ବୁମରା, ଋତୁରାଜ ଗାଇକୱାଡ଼, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ରିଙ୍କୁ ସିଂ, ସଞ୍ଜୁ ସାମସନ, ଜିତେଶ ଶର୍ମା, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ଶାହବାଜ ଅହମ୍ମଦ, ରବି ବିଷ୍ଣୋଇ, ପ୍ରସିଦ୍ଧ କ୍ରିଷ୍ଣା, ଅର୍ଶଦୀପ ସିଂ, ମୁକେଶ କୁମାର ଓ ଆବେଶ ଖାନ।